ଆମେ ଆସି ପହଞ୍ଚିଛୁ ଲୋହଣୀପଡ଼ା ପଞ୍ଚାୟତର ଗୋମାର୍ଢି ଗାଁରେ। ଗୋମାର୍ଢିରେ କିଛି ମହିଳା ଏକାଠି ହେଇଛନ୍ତି ଏବଂ ଆମ ଆଦମୀ ପାର୍ଟି ତରଫରୁ ବିଜୁଳି ଆନ୍ଦୋଳନକୁ ଜୋରସୋରରେ ଆଗେଇ ନେଇଛନ୍ତି। ବର୍ତ୍ତମାନ ଆମେ ଯେହେତୁ ଜାଣିଛୁ ଯେ ବର୍ତ୍ତମାନ ସାରା ରାଜ୍ୟରେ ବିଜୁଳି ଆନ୍ଦୋଳନ ଚାଲିଛି ଆମ ଆଦମୀ ପାର୍ଟି ତରଫରୁ ଏବଂ 200 ୟୁନିଟ୍ ମାଗଣା ବିଜୁଳି ଦାବି କରାହେଉଛି। ଆସନ୍ତୁ ଆମେ ସିଧାସଳଖ କିଛି ମହିଳାଙ୍କୁ ଭେଟିବା ଏବଂ ତାଙ୍କର ଦାବି କ'ଣ ଅଛି ଜାଣିବା।
ନମସ୍କାର।
ଆପଣଙ୍କ ନାଁ?
ଅନୁପମା ସାହୁ।
ଆପଣ ଯେଉଁ ହାତରେ କାଗଜ ଧରିଛନ୍ତି, ଏଥିରେ କ'ଣ ଲେଖା ହେଇଛି?
ଏଠି ଲେଖା ହେଇଛି ଯେ ଯେଉଁ ସରକାର ପାଇଁ ଆମର ନିବେଦନ, ସରକାରଙ୍କ ପାଖକୁ ଆମ 200 ୟୁନିଟ୍ ଲାଇନ୍।
200 ୟୁନିଟ୍ ବିଜୁଳି ଆପଣ ମାଗଣା ଦାବି କରୁଛନ୍ତି।
ଦାବି କରୁଛୁ।
ହଉ, ଆସନ୍ତୁ ଆଉ ଜଣେ ମାଉସୀଙ୍କୁ ପଚାରିବା। ଆପଣ ଯେଉଁ ଏଠି ବସିଛନ୍ତି, ଏଠି ଆଜି କ'ଣ ପାଇଁ ବସିଛନ୍ତି, କ'ଣ ହଉଛି?
ଆଜ୍ଞା, ଆମର ସେ ଗରିବ ଅନୁସାରେ ଆମର ମାନେ 200 ଛାଡ଼ ହେବାକେ ଆମେ କହୁଛୁ।
ଆଚ୍ଛା, ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର 200 ୟୁନିଟ୍ ପୂର୍ବରୁ ଛାଡ଼ ପାଇଁ ଦାବି କରୁଛନ୍ତି?
ହଁ ଆଜ୍ଞା, ଆମେ ଛାଡ଼ ପାଇଁ ଦାବି।
ଆଚ୍ଛା, ଆସନ୍ତୁ ଆଉ ଜଣେ ଆମର ମାଉସୀଙ୍କୁ ପଚାରିବା। ସିଏ ଏଠାରେ କାଗଜ ଧରିକି ବସିଛନ୍ତି, ଆମ ଆଦମୀ ପାର୍ଟି ତରଫରୁ 200 ୟୁନିଟ୍ ବିଜୁଳି ପାଇଁ ଦାବି କରୁଛନ୍ତି। ତାଙ୍କୁ ପଚାରି ବୁଝିବା ସେ କ'ଣ। ଆଉ ସେ ଆପଣଙ୍କ ନାଁ କ'ଣ? ଆଚ୍ଛା, ଆପଣ ଯେଉଁ ହାତରେ କାଗଜ ଧରିଛନ୍ତି, ସେଥିରେ କ'ଣ ଲେଖା ହେଇଛି? ତ ଆମେ ଦେଖିଲେ ଏଠି ମାଉସୀ।